ରାଜସ୍ଥାନରେ ଚଳିତ ମାସ 25 ତାରିଖରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ହେଲେ ବିଜେପି ତାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଦଳରେ ବିଦ୍ରୋହ ଦେଖାଦେଇଛି। ଅନେକ ବିଦ୍ରୋହୀ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଆଉ କିଛି ପ୍ରାର୍ଥୀ କଂଗ୍ରେସ ଓ ବିଏସ୍ପିରେ ଯୋଗଦେଇ ଦଳୀୟ ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି, ଯାହା ବିଜେପିରେ ଥିବା ଅନ୍ତର୍କନ୍ଦଳକୁ ପଦାରେ ପକାଇଛି। ଅବଶ୍ୟ ବିଜେପି ଅନେକ ବିଦ୍ରୋହୀଙ୍କୁ ଦଳରୁ ବହିଷ୍କୃତ କରିଛି, କିନ୍ତୁ ବିଦ୍ରୋହର ନିଆଁ ଏବେ ବି କୁହୁଳୁଛି। ଅନେକ ପୂର୍ବତନ ବିଧାୟକଙ୍କୁ ବିଜେପି ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦଳ ବିଦ୍ରୋହୀ ପ୍ରାର୍ଥୀମାନଙ୍କୁ ଅନେକ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଦଳର ଅନୁରୋଧକୁ ମାନି ନାହାନ୍ତି। ପ୍ରାର୍ଥୀପତ୍ର କୌଣସି ଦଳରୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ଭାବେ ଦାଖଲ କରିଛନ୍ତି। ରାଜସ୍ଥାନରେ ବିଜେପି ଏବେ ଫାଳଫାଳ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ବିଜେପି ଭବାନୀ ସିଂ ରାଜାୱତ, ଜିତେନ୍ଦ୍ର ମୀନାଙ୍କ ଭଳି ବରିଷ୍ଠ ନେତାଙ୍କୁ ଦଳରୁ ସସ୍ପେଣ୍ଡ କରିଛି। ଜିତେନ୍ଦ୍ର ମୀନା ବାସି ନିର୍ବାଚନ କ୍ଷେତ୍ରରୁ ବିଜେପିର ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଭବାନୀ ସିଂ ରାଜାୱତ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପିକୁ ଆଗାମୀ ନିର୍ବାଚନରେ ବିଦ୍ରୋହୀ ପ୍ରାର୍ଥୀ ଅସୁବିଧାରେ ପକାଇ ପାରନ୍ତି। ଅବଶ୍ୟ ରାଜସ୍ଥାନରେ କେବଳ ବିଜେପି ନୁହେଁ, କଂଗ୍ରେସ ଓ ଅନ୍ୟ ଦଳମାନଙ୍କରେ ମଧ୍ୟ ଅନେକ ବିଦ୍ରୋହୀ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି ନିର୍ଦ୍ଦିଷ୍ଟ ଦଳଗୁଡ଼ିକ। ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଦ୍ରୋହୀ ପ୍ରାର୍ଥୀମାନଙ୍କୁ ନେଇ ରାଜନୈତିକ ସମୀକ୍ଷକମାନଙ୍କ ମତ ହେଉଛି, ନିର୍ବାଚନ ଫଳାଫଳ ଉପରେ ସବୁ ଦଳ ପାଇଁ ଏହି ବିଦ୍ରୋହୀ ପ୍ରାର୍ଥୀମାନେ ପ୍ରଭାବ ପକାଇ ପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।